ବେଙ୍ଗାଲୁରୁରେ ମାରିଲା, ଭଦ୍ରକରେ ମଲା। ହାତକଡ଼ି ଝୁଲିବା ଆଗରୁ ଗଛରେ ଝୁଲି ପଡ଼ିଲା। ବନ୍ଧା ହେବା ଆଗରୁ ଜୀବନ ହାରିଦେଲା ଜହ୍ଲାଦ। ଇଏ ସେଇ ବହୁଚର୍ଚ୍ଚିତ ମହାଲକ୍ଷ୍ମୀ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ମୁକ୍ତିରଞ୍ଜନ ରାୟ। ଘର ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଗୁଇପୁର ଗାଁରେ, ଯିଏକି ବେଙ୍ଗାଲୁରୁ ମାଲେଶ୍ୱରମ ଅଞ୍ଚଳରେ ଘଟାଇଥିଲା ଲୋମହର୍ଷକ ହତ୍ୟାକାଣ୍ଡ। ମହାଲକ୍ଷ୍ମୀ ନାମକ ମହିଳାଙ୍କ ତଣ୍ଟି ଚିପି ମାରିବା ପରେ ଖଣ୍ଡ ଖଣ୍ଡ କରି ଫ୍ରିଜ୍ରେ ରଖି ଫେରାର ହୋଇଯାଇଥିଲା। ଆଉ ଗିରଫ ଭୟରେ ଗତକାଲି ରାତିରେ ନିଜେ କରିଦେଇଛି ଆତ୍ମହତ୍ୟା। ଭଦ୍ରକ କୁଲେଇପଦା ଶ୍ମଶାନ ନିକଟରେ ଥିବା ଏକ ଗଛରେ ରସି ଲଗାଇ ଜୀବନ ହାରିଦେଇଛି ମୁକ୍ତିରଞ୍ଜନ। ଆଉ ତା ପୂର୍ବରୁ ଭାଇକୁ କହିଯାଇଛି ହତ୍ୟାକାଣ୍ଡର ଗୋଟି ଗୋଟି ସତ। ସୁଇସାଇଡ୍ ନୋଟ୍ରେ ବି ଲେଖିଛି ଚାଞ୍ଚଲ୍ୟକର କଥା। ଶୁଣନ୍ତୁ, ଆତ୍ମହତ୍ୟା ଆଗରୁ ବିଭତ୍ସ କାଣ୍ଡ ସମ୍ପର୍କରେ ଭାଇକୁ କ'ଣ କହିଥିଲା ମୁକ୍ତିରଞ୍ଜନ।
ରହିଲା 3 ଦିନ ପରେ କହିଲେ କି ତୁମେ ମାନେ ଏଇଭଳିଆ ଗୋଟେ କାଣ୍ଡ କରିଦେଇ ଆସିଛି। ମୁଁ ପଚାରିଥିଲି କାହିଁକି କରିଦେଇ ଆସିଛୁ? କହିଲେ କି ମୋତେ କି ସେ ଆମ ଘର ଆଜି ତାରି ପାଇଁ ବୁଡ଼ୁଛି, ସେ ମୋତେ ବହୁତ ଟର୍ଚର୍ କରିଛି, ପଇସା ବି ମୋ ଠାରୁ ବହୁତ ନେଇଛି। ତାପରେ ଘରେ ଆଜି ଆମେ କରିପାରିଲେନି, ବୁଡ଼ି ଯାଇଛନ୍ତି, ସେଇଥିପାଇଁ ମୋ ମୁଦି ବି ନେଇଛି। ଆମ ତିନି ଭାଇଙ୍କର ସେମ୍ ମୁଦି କରିଥିଲି ପିନ୍ଧିବା ପାଇଁ, ମୁଦି ବି ଗୋଟେ ନେଇଛି, ହାର ବି ଗୋଟେ ନେଇଛି ମୁଁ କରିଥିଲି। ଆଉ ମୋତେ ଇଏ ବି କହିଥିଲା ଯଦି ବି ମୁଁ ଧରା ପଡ଼ିଯାଏ ତୁମେ କିଏ ଯିବନି, ତା ଭାଇ ଜଣେ ଗୁଣ୍ଡା ଅଛି ମାରିଦେବ। ଖାଲି ଏତିକି କହିଲେ କି ସେମାନେ ବହୁତ ଖରାପ ଆଉ ତାରି ପାଇଁ ଆମ ଘର ବୁଡ଼ିଛି। ଖାଲି ବ୍ଲାକମେଲିଂ ମୋତେ କରିଚାଲିଛି। କେରଳ ତାଙ୍କ ଟ୍ରାନ୍ସଫର୍ କରୁଥିଲା, କମ୍ପାନୀ ଟର୍ଚର୍ ଯେହେତୁ ମ୍ୟାନେଜର କରୁଥିଲା, କେରଳ ଟ୍ରାନ୍ସଫର୍ ଯେତେବେଳେ କରୁଥିଲେ ସେତେବେଳେ ଆଜ୍ଞା ବାଟର ତାଙ୍କୁ ଝିଅ ଆସିକି ଅଟକେଇକି କହିଲା କି ମୋତେ କିଡ଼ନାପ୍ କରୁଛନ୍ତି।
40,000 ଟଙ୍କା ମୁଁ ରୋଜଗାର କରିବି, ମୋ ପୁଅ ସବୁ ମୋ ଟଙ୍କାକୁ ନେଇଗଲା। ଚେନ୍ ଗୋଟେ କରିଥିଲି ତାକୁ ନେଇଗଲା, ମୁଦି ଗୋଟେ କରିଥିଲି ତାକୁ ନେଇଗଲା, ସେ ଝିଅଟା ନେଇଗଲା। କୋଉ ଝିଅଟା ମୁଁ ଜାଣିଛି ଲୋ? ସେ ଆସିଥିଲା ବା କୋଉଠି ମାରିଦେଇଛି।
ମହାଲକ୍ଷ୍ମୀ ହତ୍ୟାକାଣ୍ଡ ମିଷ୍ଟ୍ରି ପଛରେ ଲୁଚି ରହିଛି ଜଘନ୍ୟ ତ୍ରିକୋଣୀୟ ପ୍ରେମ କାହାଣୀ। ଅଭିଯୋଗ ଅନୁସାରେ ମୃତ ମହାଲକ୍ଷ୍ମୀ ପୂର୍ବରୁ ବିବାହିତ। ହେଲେ ପରକୀୟା ସମ୍ପର୍କକୁ ନେଇ 2023ରୁ ସ୍ୱାମୀ ସ୍ତ୍ରୀ ଅଲଗା ରହୁଥିଲେ। ଏହି ସମୟରେ ମହାଲକ୍ଷ୍ମୀ କାମ କରୁଥିବା ସପିଂ ମଲ୍ରେ ଭେଟ ହୁଏ ଓଡ଼ିଶାର ମୁକ୍ତିରଞ୍ଜନଙ୍କ ସହ, ଆଉ ଉଭୟଙ୍କ ମଧ୍ୟରେ ଗଢ଼ି ଉଠେ ପ୍ରେମ ସମ୍ପର୍କ। ହେଲେ ଏତିକି ବେଳେ ତାଙ୍କ ଭିତରେ ଏଣ୍ଟ୍ରି ମାରନ୍ତି ଥାର୍ଡ ପର୍ସନ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବିଭିନ୍ନ ସମୟରେ ବିବାଦ ଲାଗି ରହିଥିଲା। ହତ୍ୟାକାଣ୍ଡ ଦିନ ବଚସାରୁ ଦୁହେଁ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ଟଙ୍କା ଓ ସୁନା ଅଳଙ୍କାର ନେଣଦେଣ ବିବାଦରୁ ରାକ୍ଷସ ପାଲଟି ଯାଇଥିଲା ମୁକ୍ତିରଞ୍ଜନ। ପ୍ରଥମେ ତଣ୍ଟି ଚିପି ମହାଲକ୍ଷ୍ମୀକୁ ହତ୍ୟା କରିବା ପରେ ଘରେ ଥିବା ଛୁରୀରେ 50ରୁ ଅଧିକ ଖଣ୍ଡ କରି ଫ୍ରିଜ୍ରେ ରଖିଦେଇଥିଲା। ପରେ ସେଠାରୁ ଓଡ଼ିଶା ଚାଲି ଆସିଥିଲା ଅଭିଯୁକ୍ତ।
टीम आए थे, उनका प्राइम एक्यूज्ड भद्रक को बिलोंग कर रहे करके, तो उनको पकड़ने के लिए आए थे। तो वो टीम उसको राउंड अप करके उनका अप्रहेंड करने से पहले ही वो पर्सन, उसका नाम मुक्ति रंजन राय है, दूसरी थाना एरिया को बिलोंग कर रहे हैं। तो उसने कल सुबह सुसाइड किया है, बाई हैंगिंग सुसाइड करके उनका डेथ हुआ है। तो उस हिसाब से हमारा यहाँ दूसरी थाना में एक यूडी केस रजिस्टर हुआ है और उनका पुलिस पैराफर्नेलिया ख़त्म करके पोस्टमार्टम करके बॉडी उनका फैमिली को हैंड ओवर किया गया।
ମୃତ ମୁକ୍ତିରଞ୍ଜନଙ୍କ ଭାଇକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜବତ ଲାପଟପ୍, ଡାଏରୀ ଏବଂ ସୁଇସାଇଡ୍ ନୋଟ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଇଛି। ପ୍ରଶ୍ନ ଉଠୁଛି, ମାମଲାରେ ଏକା ମୁକ୍ତିରଞ୍ଜନ ସମ୍ପୃକ୍ତ ନା ଆଉ କିଏ? କିଏ ସେଇ ଥାର୍ଡ ପର୍ସନ ଯାହାଙ୍କ ପାଇଁ ଆରମ୍ଭ ହୋଇଥିଲା ବିବାଦ? ଗିରଫ ଭୟରେ ଅଭିଯୁକ୍ତ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି, ଯାହାକି ପୁରା ଘଟଣାକୁ ଆହୁରି ଜଟିଳ କରିଦେଇଛି। ଆରଡ଼ିରୁ ବାବାଜୀ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।